ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି ନୋଟିଫିକେସନ୍, ଯେଉଁଟାକି ରହୁଛି ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟରେ। ଆପଣ ଦେଖିପାରିବେ ଆମର 31ଟି ପୋଷ୍ଟ ଅଛି ଟୋଟାଲି, ଏଗୁଡ଼ିକ ଆମର SC ST ପାଇଁ। ଦେନ୍ ଆପଣଙ୍କର ଆଭେଲେବୁଲ୍ ହେବ 14/1/2020ରେ। ଆପଣଙ୍କର ଅନଲାଇନ୍ ପୋର୍ଟାଲଟି ଖୋଲିବ। ଆପଣ ଲାଷ୍ଟ ଡେଟ୍ ରହିବ 13/2/2020। ସାଲାରୀ ରହିବ ଆପଣଙ୍କର 44,900 ଟଙ୍କା, ଯେଉଁଟାକି ଆମର ଲେବୁଲ୍ 10 ଆପଣଙ୍କର କ୍ୟାଟେଗୋରୀ ଆସିବ। ତ ଭ୍ୟାକେନ୍ସି ଆପଣ ରହିବ, ପ୍ରଥମେ ରହିବ ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର ରହିବ ଚାରୋଟି, ତା ମଧ୍ୟରୁ ଗୋଟେ ମହିଳାଙ୍କ ପାଇଁ। ଦେନ୍ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ST ପାଇଁ ରହିବ 27ଟି, 9ଟି ମହିଳାଙ୍କ ପାଇଁ। ଟୋଟାଲ୍ ଆପଣଙ୍କର 31ଟି ପୋଷ୍ଟ। ତ ତା ମଧ୍ୟରୁ ଗୋଟେ ରହିବ ଆପଣଙ୍କର PWD candidate ପାଇଁ, ଯେଉଁମାନେ ହିୟରିଂ, ଯେଉଁମାନଙ୍କୁ ଶୁଭୁ ନଥିବ। ଦେନ୍ ଆପଣଙ୍କର ଆସିବ, ଯଦି ଆପଣ ଭ୍ୟାକେନ୍ସି ଫିଲ୍ଅପ୍ ନ ହୁଏ ମହିଳା କ୍ୟାଟେଗୋରୀ ପାଇଁ, ତାହେଲେ ମେଲ୍ କ୍ୟାଟେଗୋରୀ ମଧ୍ୟ ସେଇ ଭ୍ୟାକେନ୍ସିରେ ଆପଣ ଏନଗେଜ୍ ହୋଇପାରିବେ। ଦେନ୍ ଆପଣଙ୍କର ଏଜ୍ ରହିବ 21ରୁ 37 ବର୍ଷ, ଯେଉଁଟାକି 1 ଜାନୁଆରୀ 2020 ସୁଦ୍ଧା। ଦେନ୍ ଏଜୁକେସନ୍ ରହିବ ଆପଣଙ୍କର, ଯେଉଁଟାକି କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ କରିଥିବେ ଫିସରୀ ସାଇନ୍ସରେ ଆପଣ। ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର କଟକରୁ ଭୁବନେଶ୍ୱର ଆପଣଙ୍କର ପଡ଼ିବ, ଏକ୍ଜାମିନେସନ୍ ସେଣ୍ଟରଟି ପଡ଼ିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ରହିବ, ଏଇଠି ଆପଣ ଦେଖିବେ ଡିଟେଲ୍ସ, ଦୁଇଟି କ୍ୟାଟେଗୋରୀ, ପେପର 1, ପେପର 2 ହେବ। ଆପଣଙ୍କର 2 ଘଣ୍ଟା 30 ମିନିଟ୍ ଆପଣଙ୍କ ପରୀକ୍ଷା ହେବ, 200ଟି କ୍ୱେଶ୍ଚନ୍, 400 ମାର୍କ, ଇଚ୍ କ୍ୱେଶ୍ଚନ୍ 2 ମାର୍କ ଲେଖେ, ଅବଜେକ୍ଟିଭ୍ ୱିଥ୍ ଆପଣ ସ୍ପେସିଫିକ୍ ସବଜେକ୍ଟ ସ୍ପେସିଫିକ୍ରେ ଆପଣ ହେବ। ସେଭଳି ପେପର 2 ସେକେଣ୍ଡ ସିଟିଂରେ ଆପଣଙ୍କର 2 ଘଣ୍ଟା 30 ମିନିଟ୍, 200 କ୍ୱେଶ୍ଚନ୍, 400 ମାର୍କ। ଦେନ୍ ଆପଣଙ୍କର ଏଲିଜିବିଲିଟି ରହିବ, ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବ, ଆପଣଙ୍କର ଫିଜିକାଲ୍ କଣ୍ଡିସନ୍ ଭଲ ଥିବ, ଦେନ୍ ଓଡ଼ିଆ ନଲେଜ୍ ଆପଣଙ୍କର ଥିବ। ତ ସେଇ ଥିବା ପାଇଁ ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଥିବା ଦରକାର, ଯେଉଁଟାକି ଆପଣ ଓଡ଼ିଆ ନଲେଜ୍ ଆପଣଙ୍କର ଅଛି ବୋଲି ଜଣାପଡ଼ିବ। ତ ଏଇ ଚାରୋଟି ମଧ୍ୟରୁ ଆପଣ ଯେକୌଣସି ସାର୍ଟିଫିକେଟ୍ ଥିଲେ ଆପଣଙ୍କର ହେଇପାରିବ। ଆପଣ ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବେ 10th ପର୍ଯ୍ୟନ୍ତ କିମ୍ବା ଆପଣ 7 କ୍ଲାସ୍ ପର୍ଯ୍ୟନ୍ତ ପାସ୍ କରିଥିବେ, ତ ଏଇଭଳି ଆପଣଙ୍କର ଥିବା ଦରକାର। ଆପଣ ଏଠି ଡିଟେଲ୍ସ ଦେଖିଦେବେ। ଯେଉଁମାନେ ଡବଲ୍ ମ୍ୟାରେଜ୍ କରିଥିବେ, ତ ସେମାନଙ୍କ ପାଇଁ ଏଇଟା ଏଲିଜିବଲ୍ ନୁହେଁ। ତ ଦେନ୍ ଆସିଲା ଆପଣଙ୍କର ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିବ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିଛି ରହିବ, ଏଇଠି ଆପଣ ଚେକ୍ କରିନେବେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିବ। ଦେନ୍ ଆପଣଙ୍କର ରହିବ ଭାଇବା ଭଏସ୍ ଆପଣଙ୍କର ହେବ, ଟେଷ୍ଟ ହେବ ଆପଣଙ୍କର ଏକ୍ଜାମିନେସନ୍ ସରିଲା ପରେ। ଦେନ୍ ସାର୍ଟିଫିକେଟ୍ ସବୁ ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆପଣ high school certificate, +2 certificate, fishery certificate ଯେଉଁଟାକି BFSc, then marksheet certificate ଆପଣ ସବୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଫିସରୀ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଦେନ୍ ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ସାଇନ୍ କରିନଥିବେ କି ଆଟେଷ୍ଟ କରିନଥିବେ, ଯେଉଁଟାକି ଆପଣ ଅପଲୋଡ଼ କରିଥିବେ ଅନଲାଇନ୍ରେ, ସେଇଟା ଆପଣ ଦେବେ। ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ସବୁ ଆପଣ ଏନକ୍ଲୋଜ୍ କରିବେ। ଦେନ୍ ତ ଏଠି ଡିଟେଲ୍ସ ସାର୍ଟିଫିକେଟ୍ ଆପଣ ଦେଇଦେଇଛି, degree certificate, caste certificate, Odia pass certificate, disable certificate, physical handicap certificate. Then ଆପଣଙ୍କର ରିଜେକ୍ସନ୍ କେଉଁ କେଉଁ ଗ୍ରାଉଣ୍ଡରେ ହେବେ, ଆପଣ ଏଠି ଚେକ୍ କରିନେବେ। ଆପ୍ଲାଏ ଆପଣ ଅନଲାଇନ୍ରେ କରିବେ, କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରିଛି 13/2/2020। ସବା ଲାଷ୍ଟକୁ ଆପଣଙ୍କର ସିଲାବସ୍ ପଳେଇ ଆସୁଛି, ତ ଏଇଟାକୁ ଆପଣ ପଢ଼ିନେବେ କ'ଣ କ'ଣ ସିଲାବସ୍ ଆପଣଙ୍କର ରହୁଛି। ତ ଆପ୍ଲାଏ କେମିତି କରିବେ, PDF କେମିତି ଡାଉନଲୋଡ଼ କରିବେ। ୱେବ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ opsc.gov.in। Type କଲା ପରେ ଆପଣ ପଳେଇ ଆସିବେ ଏଠି ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଆସିଲା ପରେ ଆପଣ ଏଠି ଦେଖିବେ Special Recruitment to Assistant Fisheries Officer। ଏଇଠି କ୍ଲିକ୍ କଲେ ଆପଣ କ୍ଲିକ୍ କରେ ଆପଣ PDFଟି ଡାଉନଲୋଡ଼ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପ୍ଲାଏ ଅନଲାଇନ୍ କରିବେ। କଲା ପରେ ଆପଣ ଏଠି କ୍ୟାପଚାଟି ଫିଲ୍ଅପ୍ କରିବେ, ଯେମିତି ମୁଁ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କରିସାରି ଆପଣ ଏଠି ଏଗ୍ରି ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଡିଟେଲ୍ସ ଭରିବେ। ଭରି ସାରି ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଫର୍ମଟି ଆପ୍ଲାଏ ହେଇଯିବ। ତ ଏଇଟା ଥିଲା ଡିଟେଲ୍ସ। Thank you.